ମିଳୁନି ରାସନ ଚାଉଳ, ହିତାଧିକାରୀ ହିନସ୍ଥା। ପ୍ରତିଥର 4-5 ବାର ପଞ୍ଚାୟତକୁ ଦୌଡ଼ିବା ପରେ ଦିଆଯାଉଛି ଚାଉଳ। ଏପରି ଅଭିଯୋଗ ଆଣି ପଞ୍ଚାୟତ ଘେରାଉ କରିଥିଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଳିଗାଁ ପଞ୍ଚାୟତ ବଣିଆରୀ ଏବଂ ମୁଡୁଲିପଦା ଗ୍ରାମର ଗ୍ରାମବାସୀ। ସେମାନଙ୍କର ଅଭିଯୋଗ ଯେ ପଞ୍ଚାୟତକୁ ଚାଉଳ ଆସିଲେ ଅନ୍ୟ ୱାର୍ଡଗୁଡ଼ିକୁ ପ୍ରଥମେ ବଣ୍ଟନ କରି ଶେଷକୁ 1 ନମ୍ବର ୱାର୍ଡର ଏହି ଦୁଇଟି ଗ୍ରାମକୁ ଦେଇଥାନ୍ତି, ଯାହାଦ୍ୱାରା ପ୍ରତିଥର ଚାଉଳ ଅଭାବର ଶିକାର ହେଉଛନ୍ତି। 3-4 ଥର ପଞ୍ଚାୟତକୁ ଆସିଲେ ଯାଇ ଚାଉଳ ମିଳେ। ଆଜି ଚାଉଳ ଦେବା ପାଇଁ ଡାକିଥିଲେ ବି ଚାଉଳ ନ ମିଳିବାରୁ ଗ୍ରାମବାସୀମାନେ 3-4 କିଲୋମିଟର ଦୂର ଆସି ନିରାଶ ହୋଇ ଫେରିଥିଲେ। ଏନେଇ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସେମାନେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବସି ଏହାର ପ୍ରତିବାଦ କରିଥିଲେ। ଏପରି ଅବ୍ୟବସ୍ଥାର ସୁଧାର ଆଣିବା ପାଇଁ ସେମାନେ ଦାବି କରିଛନ୍ତି।
ଘନଶ୍ୟାମ ସାହୁ।
କ'ଣ ହେଇଛି?
ଆଜ୍ଞା, ଚାଉଳ ଦେଉନାହାନ୍ତି, ମୋ ଆଖି ଦେଖାଯାଉନାହିଁ, ଗୋଡ଼ ଚାଲିପାରୁନି। 3-4 ଥର ଫେରିଲା ବେଳକୁ କହୁଛି ଆଜି ନାହିଁ, କାଲି ନାହିଁ, ଯାକୁ ଆଉ ମୁଁ କ'ଣ କରିବି? ମୁଁ ତ ଆସିପାରୁନି, ଯାଇପାରୁନି। ଆଉ ଯାହା ହାତରେ ବଳିଲା ଥିଲେ ତୁମେ ଆସ, ତୁମେ ଆଙ୍ଗୁଠି ପାରିବ। ଏଇଟା ସେ ଲୋକଟା ଉଠି ପାରୁନି, ଯାଇପାରୁନି, କେମିତି ଯିବ? ଚାଉଳଟା କାର୍ଡ଼ ନେଇକି ଦିଅ ନା, ଦିଆହେବନି। ମୁଁ ଥରେ ଏଇରକମ ହଇରାଣ ସବୁ। ଆମର ସୁବିଧା ଆସିବା ଥିଲା, ମୋ 7-8 ମାସ ଚାଉଳ ଭତ୍ତା ସବୁ ଉଠିଯାଇଛି। ମୁଁ ତ ଆସିପାରିଲି, ଆଖି ଦେଖାଯାଉନି, ବୁଢ଼ା ଲୋକ, କ'ଣ କରିବି?
ମୋ ନାଁ ବିଳାସୀ ଜେନା।
କ'ଣ ହେଇଛି?
ମୁଁ ଗୋସାଲା ପାରାସରେ ପଡ଼ିଛି, ହଗି ମୁତି ଘାଣ୍ଟି ହେଇଛି। କାଲି ଆସି ସାର୍ ଫେରିକି ଗନି, ପୁଣି ଆଜି ଆସି ସକାଳୁ ଆସିକି ବଇଛି, ଏପର୍ଯ୍ୟନ୍ତ ମୁଁ ବି ଖାଇନାହିଁ ଚା ଟିକେ। ହଁ।
କ'ଣ ପାଇଁ ବସିଛ?
ଚାଉଳ ପାଇଁ ଆସିଛି। ଆମ ଗରିବ ଲୋକ, ଚାଉଳ ନାହିଁ, କ'ଣ କରିମି?
କ'ଣ କହୁଛନ୍ତି?
ସେ କହୁଛନ୍ତି ବା ହେଉଛି ଚାଉଳ ସରିଗଲା, ଆଉ ଚାଉଳ ନାହିଁ, ତୁମେ ଆସିବ ଯ ଆସିନେ ନେବ। ତାହେଲେ ସବୁ ୱାର୍ଡ଼କୁ ଦିଆହେଉଛି, ଆମ ୱାର୍ଡ଼ରେ କ'ଣ ହେଉଛି ଅସୁବିଧା? ଯଦି ଏଠି ଅସୁବିଧା ହେଉଛି, ତାହେଲେ ଆମକୁ ଆଗ ରଖନ୍ତା, ନହେଲେ ଯେଉଁଦିନ ଗୋଟେ ବାରକୁ କୁହନ୍ତା ନା 8 ଦିନ ଛାଡ଼ିକି ଆସିକି ନେବ, ଆମେ ନେବୁ। ଆମେ କମ୍ ହେଇକି ଆସିକି ବସିବୁ ନା ଏଠି? ସକାଳୁ ବସିଥିବୁ, ଅନେକ ଏତେବେଳ ସୁଦ୍ଧା ବସିଛୁ।
କ'ଣ?
ସୁକାନ୍ତ ସାହୁ।
କ'ଣ ହେଇଛି?
ଆଜ୍ଞା, ଏଇ ଚାଉଳ, ରେସନ ଚାଉଳ ଆମେ ଠିକ୍ ହିସାବରେ ଟାଇମ୍ ଅନୁସାରେ ପାଉନୁ। ବହୁତ ଥର ଏଇନେ ଅସୁବିଧା ହେଉଛି, ଫେରିକି ଯାଉଛୁ ଭୋକ ଉପାସର। ଚାଲ ଆମ ଘରକୁ ଆଣିବ, ଥରେ ଟ୍ରାକ୍ଟରରେ ଯାଇକି ଲୋଡ଼ କରିକି ବଣିଆରି ମୁଦୁଲିପୋତା ଲୋକ ଉଭୟ ଆମେ ଟ୍ରାକ୍ଟର ଭଡ଼ା ଦେଇ ଯାଇ ଅହଁରା ଗୋଟେ ପଞ୍ଚାୟତ, ସେ ଗୋଟେ ପଞ୍ଚାୟତର ଲୋକ, ଆମେ କଳିଆ ପଞ୍ଚାୟତର ଲୋକ। ଅବଶ୍ୟ ସେ ଡିଲର ଧରିଛନ୍ତି, ତେଣୁକରି ସେ ଆମକୁ କହୁଛନ୍ତି ଆମ ଘରୁ ଆଣିବ। ଘରକୁ ଛେକ ଅଣା ହେଲା। ତାପରେ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। କେଉଁଦିନ ଜିମୁ କୁହ? ଆମ ଅଭାବୀ ଲୋକ, କାମ ଧନ୍ଦା ଦୁନିଆ କରୁଛୁ, କେତେ ଥର ଏମିତି ଫେରିମୁ? ଅନେକ ଥର ଏମିତି ବିଷୁଙ୍ଗୁଳି ଦେଉଛି ମୁଁ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.